କାଲିର ଓଡ଼ିଶା ଷ୍ଟାଟିଷ୍ଟିକ୍ସ ହେଉଛି 65 ଆକ୍ରାନ୍ତ ହୋଇଛନ୍ତି। ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ହେଉଛି 14,000 ଲୋକ ଆକ୍ରାନ୍ତ ହୋଇଛନ୍ତି, ଯାହାକି ମଝିରେ ଆମର ଦେଖାଯାଇଥିଲା 10,000 ତଳକୁ 8,000, 9,000 ଏଇ ଟାଇପ୍ର ଥିଲା। ଗତ 3-4 ଦିନ ଧରି ଏଇଟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଇଟା ଆମର ଯେଉଁ ଲୋକମାନେ ଧୀରେ ଧୀରେ ସବୁ ପ୍ରକାର ଲକଡାଉନ୍, ସଟଡାଉନ୍ ଖୋଲି ଦିଆଗଲା, ସବୁ ଲିବରାଲ କରାହେଲା, ସେଥିପାଇଁ ଯେଉଁ ଇନଫେକ୍ସନ୍, ପ୍ୟାଚେସ୍ ଅଫ୍ ଇନଫେକ୍ସନ୍ ଥିଲା, ସେଇଟା ବଢ଼ିଥାଇପାରେ କିମ୍ବା ନୂଆ ଷ୍ଟ୍ରେନ୍ ଯୋଗୁଁ ହେଉଛି, ସେଇଟା ଆମେ କହିପାରିବାନି ସର୍ଭେ ନ କରି, ଟେଷ୍ଟିଂ ନ କରି। ଆଉ ନୂଆ ଷ୍ଟ୍ରେନ୍ ତ ବହୁତ, ଯେହେତୁ ଏଇଟା ଗୋଟେ ଭାଇରସ୍ ଆଉ ଗୋଟେ ଇନଫ୍ଲୁଏଞ୍ଜା ଟାଇପ୍ର ଭାଇରସ୍, ଏହା ନିଶ୍ଚୟ ତାର ଷ୍ଟ୍ରେନ୍ ଚେଞ୍ଜ କରିବ। ଏଟା ଚେଞ୍ଜ କରି କରି ଚାଲିଥିବ ଟିଲ୍ it is ଏକ୍ସଟିଙ୍କ୍ଟେଡ୍। ତେଣୁ ଚେଞ୍ଜ କଲେ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛନ୍ତି, ମ୍ୟୁଟାଣ୍ଟ ଷ୍ଟ୍ରେନ୍, ସେମାନେ ସିରିୟସ୍ ହେଇପାରନ୍ତି, ଲୋ ବି ହେଇପାରନ୍ତି। ସେଇଟା ଆମେ ବର୍ତ୍ତମାନ କହିପାରିବା ନାହିଁ। ଆମର ଦୁଇ ପ୍ରକାର ଷ୍ଟ୍ରେନ୍ ଏବେ ଜଣାପଡ଼ିଛି। ଗୋଟେ ହେଉଛି ଆଫ୍ରିକାନ୍ ଷ୍ଟ୍ରେନ୍ ବି ମଝିରେ ଆସୁଛନ୍ତି, ବ୍ରାଜିଲିଆନ୍ ଷ୍ଟ୍ରେନ୍ ବି ଆସୁଛନ୍ତି। କିନ୍ତୁ ସେଇ ଷ୍ଟ୍ରେନ୍ ଗୁଡ଼ିକ କେତେ ମାରାତ୍ମକ ହେବ, ସେଗୁଡ଼ାକ ଷ୍ଟଡି କରି DNA sequencing କଲା ପରେ ଜଣାପଡ଼ିବ। ତେଣୁ ଆମେ ବର୍ତ୍ତମାନ ସେଇଟା ଉପରେ ବେଶୀ ପ୍ରେଡ଼ିକ୍ସନ୍ କରିପାରିବା ନାହିଁ। କିନ୍ତୁ ଯେଉଁ ଇନଫେକ୍ସନ୍ ଆମର ଦେଖୁଛେ ଯେ ଆମେ ବଢ଼ୁଛି, ସେଇଟା ନ୍ୟୁ ଷ୍ଟ୍ରେନ୍ ଯୋଗୁଁ ବଢ଼ୁଛି କିମ୍ବା ଯେଉଁ ଆଇସୋଲେଟେଡ୍ ଷ୍ଟ୍ରେନ୍ସ ଥିଲେ, ଇନଫେକ୍ସନ୍ ଇଣ୍ଡିଆନ୍ ଅରିଜିନ୍ ଷ୍ଟ୍ରେନ୍ସ ଥିଲେ, ସେଇଟା ଧୀରେ ଧୀରେ ଆଗ୍ରାଭେଟ୍ କରୁଛି ଆମର ଲିବରାଲାଇଜେସନ୍ ଯୋଗୁଁ, ଆମେ ଯେଉଁ କଟକଣା ଗୁଡ଼ାକ କୋହଳ କରିଦେଇଛେ ଆସ୍ତେ ଆସ୍ତେ, ସେଇଥିପାଇଁ ହେଇପାରେ।